Hello students, welcome to my channel Explore English with Archana. My dear students, please like, share and subscribe to my channel and also hit the bell icon to get the notification of my daily uploaded videos. So without any delay, let's get started.
Worksheet 7, monthly assessment, worksheet 1 to 6. ଆଜି ଆମେ ଗୋଟେ ମନ୍ଥଲି ଆସେସମେଣ୍ଟ ଦେବା, ଯେଉଁଟାକି ଆମର ୱାର୍କସିଟ୍ 1ରୁ 6 ମଧ୍ୟରୁ ପ୍ରଶ୍ନ ଗୁଡ଼ିକ ଆସିବ। And each question has four multiple choice. ପ୍ରତ୍ୟେକ ପ୍ରଶ୍ନର ଚାରୋଟି ଲେଖାଏଁ ମଲ୍ଟିପଲ୍ ଚଏସ୍ ରହିଛି। ତୁମକୁ ତା ଭିତରୁ ଯେଉଁଟି ଟିକ୍, ତାକୁ ଟିକ୍ ଚିହ୍ନ ଦେବାକୁ ପଡ଼ିବ। ଆଉ ଫୁଲ୍ ମାର୍କ ଆମର 10, 10 ମାର୍କ ଅଛି। ପ୍ରତ୍ୟେକ ପ୍ରଶ୍ନର ଏକ ନମ୍ବର, ଗୋଟିଏ ମାର୍କ। ତ ତୁମେମାନେ ଆଗ କରିକି ଦେଖ, ତାପରେ ମୋ ସହିତ ଆନ୍ସର୍ ମିଳାଇବ ଏବଂ ତୁମେ କେତେ ନମ୍ବର ରଖୁଛ ମୋତେ କମେଣ୍ଟ ସେକ୍ସନରେ ଲେଖିକରି ନିଶ୍ଚୟ ଜଣାଇବ। ତ ଏବେ ଚାଲ ଆମେ ଆରମ୍ଭ କରିବା। Number 1, fill in the blank with the correct word. Good morning dash good morning to you, good night, good noon, good morning, good afternoon. କ'ଣ ହେବ? ଆମେ ପଢ଼ିଥିଲେ ଗୁଡ୍ ମର୍ଣ୍ଣିଂ ପଏମ୍ଟି ନାଇଁ ତ? Good morning, good morning, good morning to you. ତ ଆମର ବି ଉତ୍ତରଟି ଠିକ୍। ତ ବି ପାଖରେ ଆମେ ଟିକ୍ ଚିହ୍ନଟିଏ ଦେବା ଏବଂ ଏଠି ଗୁଡ୍ ମର୍ଣ୍ଣିଂ ମଧ୍ୟ ଲେଖିଦେବା। Number 2, which word is not related to classroom? ଯେଉଁ ଚାରୋଟି ୱାର୍ଡ଼ ଦିଆହୋଇଛି, ସେ ଚାରୋଟି ୱାର୍ଡ଼ ଭିତରୁ କେଉଁ ୱାର୍ଡ଼ଟି କ୍ଲାସରୁମ୍ ସହିତ ରିଲେଟେଡ଼୍ ନୁହେଁ? ପ୍ରଥମେ ରହିଲା ଚକ୍, ବିରେ ବ୍ଲାକ୍ ବୋର୍ଡ଼, ସିରେ ଡଷ୍ଟର, ଡିରେ ବସ୍। ତ କ୍ଲାସରୁମ୍ରେ ଆମେ ଚକ୍ ପାଇବା, ବ୍ଲାକ୍ ବୋର୍ଡ଼ ପାଇବା, ଡଷ୍ଟର ପାଇବା, କିନ୍ତୁ ବସ୍ କ'ଣ ଥାଏ କ୍ଲାସରୁମ୍ରେ? ନାହିଁ। ତାହେଲେ ଆମର ଡି ଉତ୍ତରଟି ଠିକ୍। ତ ସେଇଥିରେ ଆମେ ଟିକ୍ ଚିହ୍ନଟିଏ ଦେବା। Then number 3, the word plate matches with dash. Plate ୱାର୍ଡ଼ଟି ତଳେ ଯେଉଁ ଚାରୋଟି ଅପସନ୍ ଦିଆହୋଇଛି, ସେଥିରୁ କାହା ସହିତ ମ୍ୟାଚ୍ କରୁଛି? ଦେଖ, କପ୍, ପ୍ଲେଟ୍, ବଲ୍, ବସ୍। ଏଠି କ୍ୟାପିଟାଲ ଲେଟରରେ ପ୍ଲେଟ୍ ଲେଖା ହୋଇଛି, ଏଠି ସ୍ମଲ୍ରେ ପ୍ଲେଟ୍ ଲେଖା ହୋଇଛି। ତ ଆମର ବି ଉତ୍ତରଟି ଠିକ୍। ତ ଆମେ ଏଠି ଟିକ୍ ଚିହ୍ନଟିଏ ଦେବା ଏବଂ ଏଠି ଲେଖିଦେବା plate, PLATE. Then number 4, when writing a biodata, one should not write about his or her dash. ଯେତେବେଳେ ଆମେ ଗୋଟେ ବାୟୋଡାଟା ଲେଖୁଛେ, ତ ଜଣେ କ'ଣ ଲେଖିବା ଉଚିତ ନୁହେଁ? We should not write, କ'ଣ ଲେଖିବା ଉଚିତ ନୁହେଁ ନା name, place, district, friend's address. ଆମେ ନେମ୍ ତ ନିହାତି ଲେଖିବା ଆମର ବାୟୋଡାଟା ଯେତେବେଳେ ଦେଉଛେ, ପ୍ଲେସ୍ ମଧ୍ୟ ଲେଖିବା, ଆମ ଡିଷ୍ଟ୍ରିକ୍ଟର ନେମ୍ ମଧ୍ୟ ଲେଖିବା, କିନ୍ତୁ ଫ୍ରେଣ୍ଡର ଆଡ୍ରେସ୍ ଲେଖିବା କିଛି ଆବଶ୍ୟକ ନାହିଁ। ତ ଆମର ଡି ଉତ୍ତରଟି ଠିକ୍। ଏଠି ମଧ୍ୟ ଆମେ ଲେଖିନେବା friend's address. Number 5, the number in words for 8 is କ'ଣ? 5, 9, 8, 2, 8। ତ ଆମର ସି ଉତ୍ତରଟି ଠିକ୍ ଅଛି। Number 6, which word names the picture? ଦେଖିଲ, ଏଇଟା କାହାର ପିକ୍ଚର? କେତେ ସୁନ୍ଦର ପିକ୍ଚରଟି ହେଇଛି। ଏଇଟା କାହାର ପିକ୍ଚର? ମଙ୍କି, ଏଲିଫ୍ୟାଣ୍ଟ, ଡଗ୍ ନା ଅମ୍ବ୍ରେଲା? ଏଇଟା ଏଲିଫ୍ୟାଣ୍ଟ ନାଇଁ? ତ ବି ଉତ୍ତରଟି ଆମର ଠିକ୍ ଅଛି, ଏଲିଫ୍ୟାଣ୍ଟ। କେତେ ସୁନ୍ଦର ଏଲିଫ୍ୟାଣ୍ଟଟି ହେଇଛି, ହାତୀ ନାଇଁ? ତ ଏବେ ଚାଲ ନେକ୍ସଟ ପେଜକୁ ଯିବା। Number 7, there are dash mangoes in the picture. ଏହି ପିକ୍ଚରରେ କେତୋଟି ମ୍ୟାଙ୍ଗୋ ଅଛି? 1, 2, 3, 4। ତ 4, 5, 6, 7। ତ ଆମର ଫୋର୍ଟି ଉତ୍ତରଟି ଠିକ୍ ଅଛି। ତ ଆମେ ଏ ଉପରେ ଟିକ୍ ଚିହ୍ନଟିଏ ଦେବା ଏବଂ ଏଠି 4 ମଧ୍ୟ ଲେଖିଦେବା। Number 8, the number in words for 15 is 15. ଏଠି ଦିଆହେଇଛି ନମ୍ବରଟି 15, ଆମେ ତାକୁ ୱାର୍ଡ଼ରେ ଲେଖିବା। ତ ଏଠି ଦେଖ, 17, 16, 18, 15। ତ ଆମର ଡି ଉତ୍ତରଟି ଠିକ୍ ଅଛି। ତ ଆମେ ଏଠି 15 ଲେଖିଦେବା। Number 9, you should not write dash when writing about yourself. ଯେତେବେଳେ ତୁମେ ନିଜ ବିଷୟରେ ଲେଖୁଛ, ତୁମେ କ'ଣଟି ଲେଖିବ ନାହିଁ ବା ଲେଖିବା ଉଚିତ ନୁହେଁ? Name, class, age, Name of teachers. ଯେତେବେଳେ ତୁମେ ନିଜ ବିଷୟରେ ଲେଖୁଛ ମାନେ ନିଶ୍ଚିତ ଭାବରେ ତୁମର ନେମ୍ଟି ଲେଖିବ, ଆଉ ତୁମେ କେଉଁ କ୍ଲାସ୍ରେ ପଢ଼ୁଛ ମଧ୍ୟ ଲେଖିବ, ତୁମର ଏଜ୍ କେତେ, ତୁମର ବୟସ କେତେ ସେଇଟା ମଧ୍ୟ ଲେଖିବ। କିନ୍ତୁ ନେମ୍ ଅଫ୍ ଟିଚର୍ସ ଲେଖିବା କିଛି ଆବଶ୍ୟକ ନାହିଁ, କାହିଁକିନା ତୁମକୁ ନିଜ ବିଷୟରେ ପଚରାଯାଇଛି। ତେଣୁ ଡି ଉତ୍ତରଟି ଠିକ୍। ତ ଏଠି ଆମେ କ'ଣ ଲେଖିବା ନା name of teachers. Number 10. You would say dash when you meet your friend in the evening. ଯେତେବେଳେ ସନ୍ଧ୍ୟା ସମୟରେ ତୁମେ ତୁମର କୌଣସି ସାଙ୍ଗକୁ ଭେଟିବ, ମିଟ୍ ମାନେ ଭେଟିବ, ତ ତୁମେ କ'ଣ କହିବା ଉଚିତ? Good morning, good night, good afternoon, good evening. ଆମେ ଇଭିନିଂରେ ଭେଟୁଛେ ତ ଆମେ ଗୁଡ୍ ଇଭିନିଂ କହିବା। କ'ଣ କହିବା? Good evening. ତ ଆମେ ଏଠି ଲେଖିବା ଗୁଡ୍ ଇଭିନିଂ। ଯଦି ସକାଳେ ଭେଟିବା ତାହେଲେ କହିବା ଗୁଡ୍ ମର୍ଣ୍ଣିଂ। ଆଣ୍ଡ ଯେତେବେଳେ ଖରାବେଳ ସମୟରେ ଭେଟିବା ତାକୁ ଆମେ କହିବା କ'ଣ ନା ଗୁଡ୍ ଆଫ୍ଟରନୁନ୍। 12ଟା ପରେ, ଦିନ 12ଟା ପରେ ଆମେ ଯାହାକୁ ଭେଟିବା ଆମେ କହିବା ଗୁଡ୍ ଆଫ୍ଟରନୁନ୍। ଠିକ୍ ଅଛି। ଆଉ ରାତି ସମୟରେ ଭେଟିଲେ କହିବା କ'ଣ ନା ଗୁଡ୍ ନାଇଟ୍, ଆଉ ସନ୍ଧ୍ୟାବେଳେ ଗୁଡ୍ ଇଭିନିଂ। ତ ଆମର ୱାର୍କସିଟ୍ଟି ଏଇଠି ସରିଲା। ପୁଣି ଦେଖା ହେବା ପରବର୍ତ୍ତୀ ୱାର୍କସିଟ୍ରେ। Till then, bye bye, take care and keep learning.